ଓମ୍ ନମସ୍ତେ। ଆସନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆଦିଯୋଗା ଫ୍ୟାମିଲି ତରଫରୁ। ଆଜିର ସେସନ୍ ହେଉଛି କେମିତି ମୋଟାପା କମ୍ ହେବ। ମୋଟାପା ଦ୍ୱାରା ବିଭିନ୍ନ ଟାଇପ୍ର ରୋଗ ବାହାରୁଛି। ମୋଟାପା ହେଲେ ପେଟ ସମସ୍ୟା ହେଉଛି, ଆଣ୍ଠୁର ସମସ୍ୟା ବାହାରୁଛି ଏବଂ ତା ସହିତ ବିଶେଷ ଭାବରେ କୋଲେଷ୍ଟ୍ରଲ, ହାର୍ଟର ପ୍ରୋବ୍ଲେମ୍ ବାହାରୁଛି, ମସ୍ତିଷ୍କ ରୋଗ ମଧ୍ୟ ବାହାରୁଛି। ତ ସେଥିରୁ କେମିତି ଆମେ ଦୂରୀଭୂତ ହେବା, କିଛି ଆସନ ଏବଂ କିଛି ପ୍ରାଣାୟାମର କ୍ରମକୁ ଦେଖିବା। ପ୍ରଥମେ ସିଧା ଠିଆ ହେଇଯିବା, ତାପରେ ଧୀରେ ଧୀରେ ଛୋଟ ଛୋଟ ଷ୍ଟେପ୍ ନେବା। ଯେଉଁମାନଙ୍କର ଆଣ୍ଠୁ ସମସ୍ୟା ଅଛି, ଏକୁ ଧୀରେ ଧୀରେ କରିବେ। ଯେଉଁମାନଙ୍କର ସମସ୍ୟା ନାହିଁ, ଟିକେ ସ୍ପିଡ୍ କରିବେ। ତାପରେ ଟିକେ ଟିକେ ଉପରକୁ ଆଣ୍ଠୁକୁ ଉଠେଇବେ, ଏମିତି ପ୍ରୋସେସରେ କରିବେ। ଏକୁ ମିନିମମ୍ ଏଇ ସିଷ୍ଟମକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିବା। ତାପରେ ଚେଷ୍ଟା କରିବା ଲଗେଇବା ପାଇଁ। ଯଦି ହେଉନାହିଁ, ମୋଟାପା ଅଛି, ପେଟ ଅଧିକା ଅଛି, ତାହେଲେ ଏକୁ ଧୀରେ ଧୀରେ ଷ୍ଟାର୍ଟ କରିବେ। ତାପରେ ଧୀରେ ଧୀରେ ଏକୁ ଆଣ୍ଠୁକୁ ଲଗେଇବାକୁ ଚେଷ୍ଟା କରିବେ। 50ରୁ 100 ଥର, ପ୍ରଥମେ 20 ଥର, 30 ଥର, ଧୀରେ ଧୀରେ ବଢ଼େଇବେ, ବଢ଼େଇକି ପ୍ରକ୍ରିୟା କରନ୍ତୁ। ଯେଉଁ ସାଇଡ୍ ଚର୍ବି ଅଛି, ୟାର ଇଫେକ୍ଟ ହେଉଛି। ଏକୁ ସେମିତି ଶ୍ୱାସ ନେବା, ସିଧା ରଖିବା, ମଝି ରଖିବା। ଏଇଭଳି ଭାବରେ 20ରୁ 30 ଥର ପ୍ରଥମେ ପ୍ରଥମେ ଆରମ୍ଭ କରିବେ, ତାପରେ 50 ଥର ପର୍ଯ୍ୟନ୍ତ। ଏକୁ ସେଇଭଳି 20ରୁ 30 ଥର ପ୍ରଥମେ ଷ୍ଟାର୍ଟ କରନ୍ତୁ, ତାପରେ 50 ଥର ପର୍ଯ୍ୟନ୍ତ। ଏଇ ଯେଉଁ ସାଇଡ୍ ଚର୍ବି ଅଛି, ଏ ଧୀରେ ଧୀରେ ଏକୁ କିଛି ଦିନ ପରେ ମୋଟାପା କମିଯିବ ଧୀରେ ଧୀରେ। ଏକୁ ନିରନ୍ତର ଭାବରେ ଅଭ୍ୟାସ କଲେ ନିଶ୍ଚିତ ଭାବରେ ମୋଟାପାରୁ ଦୂର ହୋଇପାରିବେ। ଆସନ୍ତୁ ନେକ୍ସଟ ଦେଖିବା କେମିତି ମୋଟାପା କମ ହେଉଛି। ଯେଉଁମାନଙ୍କର ଆଣ୍ଠୁର ସମସ୍ୟା ଅଛି, ଧୀରେ ଧୀରେ କରିବେ। ଏକୁ ମିନିମମ୍ ପ୍ରଥମେ ଆରମ୍ଭରୁ 20ରୁ 30 ଥର ପର୍ଯ୍ୟନ୍ତ କରନ୍ତୁ, ତାପରେ ଏକୁ 50 ଥର, 50 ଥର ବଢ଼େଇ ବଢ଼େଇ 100 ଥର ପର୍ଯ୍ୟନ୍ତ ନେଇପାରିବେ। ଯେଉଁମାନଙ୍କର ବିଶେଷ ଆଣ୍ଠୁର ସମସ୍ୟା ଅଛି, ଏଇଭଳି ପୋଜ କରିବେ। ଏକୁ ସେମିତି 15ରୁ 20 ଥର ପର୍ଯ୍ୟନ୍ତ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ଯିବା। ଶ୍ୱାସ ନେଇ ପଛକୁ ଛାଡ଼ିବା। ଏକୁ କାହିଁ କରିବା ନା, ପେଟ ଯୋଉ ବଡ଼, ଏଇ ଯୋଉ ପେଟ ଦେଖାଉଛି, ଏଗୁଡ଼ା ସ୍ପ୍ରିଙ୍ଗ ହେଇକି ଆପଣଙ୍କୁ ଧୀରେ ଧୀରେ କମ୍ କରିବ। କିନ୍ତୁ ଯେଉଁମାନଙ୍କର ସମସ୍ୟା ଅଛି, ଅଣ୍ଟାର ବିଶେଷ ସମସ୍ୟା ଅଛି, ସେମାନେ ଆଗକୁ ଏ ପ୍ରକ୍ରିୟାକୁ ଝୁକିବେନି, କରିବେନି କିଛି, କେବଳ ଖାଲି ପଛକୁ। ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି, ପଛକୁ ଯିବେ, ପଛକୁ ଯିବେ, ଫେର ଶ୍ୱାସ ନେଇକି ସିଧା ରହିବେ। ଯେଉଁମାନଙ୍କର ସମସ୍ୟା ନାହିଁ, ଏକୁ ଧୀରେ ଧୀରେ ଆରମ୍ଭ କରିବା। 15 20 ଥର, 25 ଥରରୁ ଆରମ୍ଭ କରି 30 ଥର ପର୍ଯ୍ୟନ୍ତ ନେବା। ୟା ଦ୍ୱାରା ଯେଉଁ ବେଲି ଫ୍ୟାଟ୍ସ ଅଛି, ଧୀରେ ଧୀରେ କମ୍ ହେବ। ଆସନ୍ତୁ ଏବେ ଦେଖିବା ପେଟର ସାଇଡ୍ ଚର୍ବି ଏବଂ ଫ୍ରଣ୍ଟ କେମିତି କମୁଛି। ଶ୍ୱାସ ନେଇକି ମଝି ରଖିବା, ଶ୍ୱାସ ଲମ୍ବା ନେବା, ରଖିବା। ଯେଉଁମାନଙ୍କର ବେଶୀ ସମସ୍ୟା ଅଛି ଅଣ୍ଟାରେ, ଧୀରେ ଧୀରେ ପ୍ରକ୍ରିୟା କରିବେ। ଏକୁ ମିନିମମ୍ 15ରୁ 20 ଥର ପର୍ଯ୍ୟନ୍ତ ପ୍ରଥମେ ଷ୍ଟାର୍ଟ କରିବା, ତାପରେ ଏକୁ ବଢ଼େଇବା ପ୍ରକ୍ରିୟାକୁ। ତାପରେ ସାଇଡକୁ ନାକକୁ ଆଣ୍ଠୁ ଲଗାଇବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବେଶୀ ଅଣ୍ଟାର ସମସ୍ୟା ଅଛି, ଏକୁ ଝୁକିବେନି, ଝୁକିଲେ ସମସ୍ୟା ଫେରେ ବଢ଼ିଯିବ। ଯେଉଁମାନଙ୍କର ଅଣ୍ଟା ସମସ୍ୟା ନାହିଁ କରିବେ। ଯେଉଁମାନଙ୍କ ଅଣ୍ଟା ସମସ୍ୟା ବେଶୀ ଅଛି, ରୋଜ କହିଥିଲି ଆପଣଙ୍କୁ, ଅଣ୍ଟା ସମସ୍ୟା ଅଛି କିନ୍ତୁ ଚର୍ବି ଅଧିକା ଅଛି, ତାକୁ ବଢ଼େଇବେ ଏମିତି।
ଶ୍ୱାସ ନେଇକି ଏସବୁ ସାଇଡ୍ ଚର୍ବି ସବୁ ଧୀରେ ଧୀରେ କମ୍ ହବ। ନେକ୍ସଟ ଷ୍ଟେପକୁ ଯିବା। ଅଣ୍ଟା ଧରିବା ଏମିତି। ଅଣ୍ଟାର ଯେଉଁ ଚର୍ବି ବଢୁଛି ତାକୁ କେମିତି କମ୍ କରିବା, ସ୍ଲୋଲି ଧୀରେ ଧୀରେ ମୁଭ୍ କରିବା, କ୍ଲକୱାଇଜ ଫିର୍ ଆଣ୍ଟି କ୍ଲକୱାଇଜ ଉଲ୍ଟା। ସ୍ଲୋଲି ସ୍ଲୋଲି ଏକୁ ଧୀରେ ଧୀରେ ପ୍ରକ୍ରିୟା କରିବା। ଅଭ୍ୟାସ ହେଲା ପରେ ଧୀରେ ଧୀରେ ଏକୁ ବଢ଼େଇବା। 10ରୁ 15 ଥର ପର୍ଯ୍ୟନ୍ତ ପ୍ରଥମେ ପ୍ରଥମେ କରିବା, ତାପରେ ଏକୁ ବଢ଼େଇବା, 20ରୁ 30 ଥର, 50 ଥର ପର୍ଯ୍ୟନ୍ତ ଏକୁ କରିପାରିବା। ଆସନ୍ତୁ ଦର୍ଶକ ବନ୍ଧୁ, କିଛି ଜାଣିଲେ ଆମେ ଫିଜିକାଲ ଏକ୍ସରସାଇଜ ଜାଣିଲେ, ଏବେ ବ୍ରିଦିଂ ଏକ୍ସରସାଇଜ। ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ସବୁବେଳେ ମୁଁ ସତର୍କ କରୁଛି ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଶେଷ ଭାବରେ ଅଣ୍ଟାର ସମସ୍ୟା ଅଛି ସେମାନେ ଏ ପ୍ରକ୍ରିୟାକୁ ଧୀରେ ଧୀରେ କରିବେ। ଯଦି ବେଶୀ ଅଣ୍ଟା ବିନ୍ଧୁଛି ତାହେଲେ ପଛପଟକୁ ହାତ ରଖି କେବଳ ଶ୍ୱାସକୁ ଛାଡ଼ିବା। ଶ୍ୱାସ ଥରେ ଲମ୍ବା ନେଇକି ନାକ ବାଟେ ଶ୍ୱାସକୁ ଛାଡ଼ିବା, ପେଟ ଉପରେ ଧକ୍କା ଦେବା, ନାଭି ଚକ୍ର, ଛାତିର କିଛି ପ୍ରେସର ହବନି, ଖାଲି ନାଭି ଉପରେ। ମୋଟାପାପନ ଯେଉଁ ବେଶୀ ଅଛି, ଫ୍ୟାଟି ଯେଉଁଠି ଅଧିକା ରହୁଛି ପେଟ ଉପରେ, ଯଦି କପାଳଭାତି ପ୍ରାଣାୟାମକୁ ଆମେ ନିରନ୍ତର ଭାବରେ କରିବା, ପ୍ରଥମେ 5 ମିନିଟରୁ ଆରମ୍ଭ କରିବା, ତାପରେ 10 ମିନିଟ୍ କରିବା, ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଏଟେ ଷ୍ଟ୍ରେଚ୍ କରି କରିକି ଯିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ ବେଲି ଫ୍ୟାଟ୍ ଅଛି ଏ ଧୀରେ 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 ରିଡ୍ୟୁସ୍ ହେବ। ଦେଖନ୍ତୁ, ଇମିଡ଼ିଏଟ୍ ରିଲିଫ୍ ହେଇଗଲେ ସମସ୍ୟା, କିଡନୀର ସମସ୍ୟା, ବାହାର ମାର୍କେଟରେ ଯେଉଁ ଜୁସ୍ ପିଇକି ଯେଉଁ ହେଉଛନ୍ତି ସେମାନଙ୍କର ପ୍ରୋବ୍ଲେମ୍ ବାହାରୁଛି, କିନ୍ତୁ ଯୋଗରେ ସମସ୍ୟାର ସମାଧାନ ହେବ, ଟିକେ ସମୟ ଲାଗିବ, କିନ୍ତୁ ପରମାନେଣ୍ଟ କ୍ୟୁର ହେବ। ପେସେନ୍ସରେ ରୁହନ୍ତୁ, ଖାଦ୍ୟର ନିୟନ୍ତ୍ରଣ କରନ୍ତୁ। କପାଳଭାତି ପ୍ରକ୍ରିୟାକୁ ମୁଁ ବାରମ୍ବାର କହୁଛି, ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି ସେମାନେ ଧୀରେ ଧୀରେ କରିବେ, ଯେଉଁମାନେ ସୁସ୍ଥ ଅଛନ୍ତି ସେ ପ୍ରକ୍ରିୟାକୁ ନିରନ୍ତର ଭାବରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ଏଟେ ଷ୍ଟ୍ରେଚ୍ 1000 ଥର ପେଟକୁ ଷ୍ଟ୍ରୋକ୍ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକୁ ଦର୍ଶକ ବନ୍ଧୁ, ଯଦି ପେଟରେ ଷ୍ଟୋନ୍ ଥାଏ, ପଥର ବି ଥାଏ, ଯଦି 1000 ଥର ଷ୍ଟ୍ରୋକ୍ କରୁଛନ୍ତି, କପାଳଭାତି ପ୍ରକ୍ରିୟା କରୁଛନ୍ତି, ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ମୋଟାପା ଗ୍ୟାରେଣ୍ଟି ଆପଣଙ୍କର ସମାଧାନ। ଏବେ ଜାଣିବା ଖାଦ୍ୟର କ'ଣ କ'ଣ ଖାଇବା ଦରକାର, ପାଣି କେମିତି ପିଇବା ସେ ବିଷୟରେ ଜାଣିବା ଦିପଦ। ପ୍ରଥମେ ସକାଳୁ ଉଠିବା, ଉଷୁମ ପାଣିର ପ୍ରୟୋଗ କରିବା। ଉଷୁମ ଲାଳ ଥିବା ଅବସ୍ଥାରେ ଉଷୁମ ପାଣିର ପ୍ରୟୋଗ କରିବା, ଟଏଲେଟ୍ ଯିବା, ତାପରେ ପ୍ରକ୍ରିୟା ଆରମ୍ଭ କରିବା। ପ୍ରକ୍ରିୟା ସରିଲା ପରେ ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ପ୍ରଥମେ ଖାଦ୍ୟ ରଖନ୍ତୁ ସାଲାଡ଼ ଖାଦ୍ୟ। ସାଲାଡ଼ରେ କ'ଣ କରିବେ? କାକୁଡ଼ି, ଗାଜର, ବିଟ୍, ମୂଳା, ପୁଦିନା ପତ୍ର, ଧନିଆ ପତ୍ର ଏବଂ ତା ସହିତ କିଛି ଫ୍ରୁଟ୍ସ ମିଶାଇ ଦିଅନ୍ତୁ। ଆପଣଙ୍କର ପିଜୁଳି ହେଲା, ତରଭୁଜ ହେଲା, ଏକୁ ଅବଶ୍ୟ ଗୋଟେ ଗିନା ଗଜାମୁଗ, ବୁଟ, ସ୍ପ୍ରାଉଟ୍ ଜାତୀୟ ଖାଦ୍ୟ କିଛି ମିଶେଇକି 8ଟା ଭିତରେ ଆପଣ ଟିଫିନ ପୂର୍ବରୁ ଆପଣ କିଛି ଇଏ ଖାଦ୍ୟକୁ, ସାଲାଡ଼ ଜାତୀୟ ଖାଦ୍ୟକୁ ଖାଆନ୍ତୁ। ସାଲାଡ଼ ଖାଇସାରିଲା ପରେ ଆପଣ ଇମିଡ଼ିଏଟ୍ ଆପଣ ଯେଉଁ ରୁଟି, ସନ୍ତୁଳା, ଡାଲମା ଯାହା ଅଛି ତାକୁ ବି ଖାଇପାରିବେ। ଏକୁ ଖାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁନି। ପାଣି ପିଇବାର ପ୍ରୋସେସ୍ ହେଉଛି, ପାଣି ପିଇବା ଖାଇବାର ମିନିମମ୍ 40 ମିନିଟ୍ ପରେ ପାଣି ପିଅନ୍ତୁ। ପାଣି ପିଇଲା ବେଳେ ସବୁବେଳେ ଦର୍ଶକ ବନ୍ଧୁ ବସିକି ପାଣି ପିଇବା, ବସିକି ପାଣି ଧୀରେ ଧୀରେ ପିଇବା, କାରଣ ଯଦି ଠିଆ ହେଇକି ପାଣି ପିଉଛନ୍ତି ତାହେଲେ ଲିଭରର ପ୍ରୋବ୍ଲେମ୍ ବାହାରୁଛି। ଏବଂ ତାପରେ ଲଞ୍ଚ ବେଳେ ଆପଣ ଗୋଟେ ଭିତରେ ଲଞ୍ଚ କରନ୍ତୁ। ବେଶୀ ସ୍ପାଇସେସ୍ ଫୁଡ୍ ନିଅନ୍ତୁନି। ଡାଲମା ସନ୍ତୁଳା ସହିତ ଛାଞ୍ଚ ଦହି ପିଅନ୍ତୁ। ଦହି ହେଉଛି କ୍ୟାଲସିୟମ ଡେଫିସିଟ୍, ଯେଉଁ ବୋନ୍ର କ୍ୟାଲସିୟମକୁ ବଢ଼ାଏ ଏବଂ ଫ୍ୟାଟ୍ ମଧ୍ୟ କମ୍ କରାଏ। ତା ସହିତ ଇଭିନିଂ ପାର୍ଟରେ ଆପଣଙ୍କର ଡିନର ଯେତେବେଳେ ଖାଦ୍ୟ ଦେଉଛନ୍ତି ସେତେବେଳେ ସେଇ ସନ୍ତୁଳା, ସିଝା, ମିଲେଟ୍ସ ନିଅନ୍ତୁ। 7ଟାରୁ 8ଟା ଭିତରେ ଆପଣ କମ୍ ଖାଦ୍ୟ ଖାଆନ୍ତୁ। ଯଦି ଆପଣଙ୍କୁ ଦର୍ଶକ ବନ୍ଧୁ ଭୋକ ଲାଗୁଛି 4ଟା 5ଟା ବେଳେ, ତାହେଲେ କିଛି ଫ୍ରୁଟ୍ସ ନେଇଯାଆନ୍ତୁ। ଅଏଲ୍ ଖାଦ୍ୟକୁ ଛାଡ଼ନ୍ତୁ, ଫାଷ୍ଟ ଫୁଡ୍ ଖାଦ୍ୟକୁ ଛାଡ଼ନ୍ତୁ। କୋଲ୍ଡ ଡ୍ରିଙ୍କସ୍, ଆଜିକାଲି ବଡ଼ ରୋଗ ହେଉଛି କୋଲ୍ଡ ଡ୍ରିଙ୍କସ୍। ଖରାଦିନ ଆସିଲାଣି, କୋଲ୍ଡ ଡ୍ରିଙ୍କସ୍ ପିଇବା, ଚିପ୍ସ ଖାଇବା, ଇଏ ଫ୍ୟାଟ୍କୁ ଅଧିକା ବଢ଼ାଏ। ଇଏ କାର୍ବୋହାଇଡ୍ରେଟ୍ ପ୍ରଡକ୍ଟସ୍, ୟା ଭିତରେ ଚିନି ଖାଲି ମିଶିଛି, ଚିନି ବିଷ ଏବଂ କାର୍ବୋହାଇଡ୍ରେଟ୍ ଅଧିକା ବଢ଼ାଏ। ଏକୁ ବନ୍ଦ କରନ୍ତୁ। ନନଭେଜକୁ ଛାଡ଼ିବାକୁ ମୁଁ ଅନୁରୋଧ କରିବି, କାରଣ ଚିକେନ, ମଟନ ଏସବୁ ଜିନିଷ ହେଉଛି ଫ୍ୟାଟି ଜିନିଷକୁ ବଢ଼ାଏ, ହେଲା କି? ଏକୁ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫ୍ୟାଟ୍ ରିଡ୍ୟୁସ୍ ରହିବ, ସୁସ୍ଥ ରହିବେ, ମେଣ୍ଟାଲି ଫିଜିକାଲି ପୁରା ଫିଟ୍ ରହିବେ। ଯୁଆଡ଼େ ଯାଉଛନ୍ତି ଆପଣ ସମସ୍ତେ ଦେଖିକି ଆପଣଙ୍କୁ ପ୍ରଶଂସା କରିବେ, ଯାହା ହଉ ବଡିର ଫିଟନେସ୍ ଠିକ୍ ଅଛି।
ଯଦି ନିୟମିତ ଏକ ପ୍ରକ୍ରିୟା ସହିତ ଏ ଖାଦ୍ୟକୁ ଡାଏଟ୍ ପାଳନ କରୁଛନ୍ତି, ମାସେ 2 ମାସ ଭିତରେ ଆପଣ 4-5 କେଜି ଡେଫିନାଇଟ୍ କମିବେ। ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ। ୟା ପରେ ଆମେ ନୂଆ ନୂଆ ଭିଡ଼ିଓ ଆପଣ ପାଖକୁ ପହଞ୍ଚେଇବୁ। ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଏକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣ କମେଣ୍ଟ ସେୟାର କରନ୍ତୁ। ଯଦି ଆଉ କିଛି ପ୍ରସ୍ତାବ ଅଛି, ତାହେଲେ ଆମକୁ ଦିଅନ୍ତୁ, ଆମେ ଆହୁରି ଇନ୍ସପାୟାର ହେବୁ। ଇଏ ଆମ ଟିମ୍ ଅଛି, ଯେଉଁ ଆଦିଯୋଗା ଫ୍ୟାମିଲି ଅଛନ୍ତି, ଗୋଟେ ଟିମ୍ ଅଛି ଆମର। ଆମେ ବହୁତ ପ୍ରୟାସ କରୁଛୁ ଯେ ଆପଣଙ୍କ ପାଖରେ ନୂଆ ନୂଆ ଜିନିଷ ପହଞ୍ଚାଇବା ପାଇଁ। ଗୋଟେ ଛୋଟ ଆମେ ପ୍ରୟାସ କରୁଛୁ ଯେ ଓଡ଼ିଆରେ ଲୋକଙ୍କ ପାଖରେ ନେଇକି ପହଞ୍ଚଉଛୁ। ଯେହେତୁ ଆମେ ଓଡ଼ିଆ ଭାଷା ଆମର ଓଡ଼ିଆ, ଆମେ ଓଡ଼ିଆକୁ ପ୍ରାଧାନ୍ୟ ଦେଉଛୁ। ବହୁତ ଜିନିଷ ଆମେ ଆଗାମୀ ଭିଡ଼ିଓରେ ଗୋଟେ ଗୋଟେ ପରେ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପକେଇବୁ, ଯେମିତିକି ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଏସିଡିଟି, ଯାହା ଯାହା ରୋଗ ସବୁ ଅଛି, କ୍ୟାନ୍ସର ପାଇଁ, ଜଏଣ୍ଟସ୍ ପେନ୍ ପାଇଁ, ନି ପ୍ରୋବ୍ଲେମ୍ ପାଇଁ, ଆଖି ପାଇଁ, ଏଇଭଳି ଆଗାମୀ ଦିନରେ ବହୁତ ବହୁତ ଭିଡ଼ିଓ ଆମେ ପକେଇବୁ। ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର ଆମକୁ, ଆପଣଙ୍କର ଇନ୍ସପିରେସନ୍ ଦରକାର। ଆପଣ ଆମର ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜେ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଇନ୍ସପାୟାର ସେୟାର କରନ୍ତୁ, ସେମାନେ ମଧ୍ୟ ଲାଇକ୍ କମେଣ୍ଟ କରନ୍ତୁ। ଯଦି କିଛି ପ୍ରସ୍ତାବ ଅଛି, ଆମକୁ ଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ସକାଳେ ନୂଆ ନୂଆ ଜିନିଷ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିଜେ ଦେଖନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ ନିଜେ କରିବା ସହିତ ଅନ୍ୟମାନଙ୍କୁ ଇନ୍ସପାୟାର କରନ୍ତୁ। ଆମେ ଆପଣଙ୍କ ଭିତରେ ଯାହା ସବୁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ଆନ୍ସର ଆମେ ଦେବୁ ଆଗାମୀ ଭିଡ଼ିଓରେ। ଧୀରେ ଧୀରେ ଆମେ ଏକ ଛୋଟ ପ୍ରୟାସ କରୁଛୁ ଏବଂ ଯାହା ଯାହା ଲ୍ୟାକ୍ ଅଛି ଆମର, ଆମେ ତାକୁ ସଂଶୋଧନ କରିକି ଆପଣଙ୍କ ପାଖରେ ଭଲ ଜିନିଷ ଓଡ଼ିଆରେ ଆପଣଙ୍କ ପାଖରେ ପହଞ୍ଚିବୁ। ଯେହେତୁ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ସବୁ ଭାଇ ଭଉଣୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆମ ସଂଗଠନ ସହିତ ଯୋଡ଼ନ୍ତୁ, ଆଦିଯୋଗା ଫ୍ୟାମିଲି ସହିତ ଯୋଡ଼ନ୍ତୁ। ନିଜେ ଯୋଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ାନ୍ତୁ ଏବଂ ଯାହା ଯାହା ସମସ୍ୟା ଅଛି, ଆମେ ମିଶି ସମାଧାନ କରିବୁ। ଯୋଗ କରନ୍ତୁ।